ବନ୍ଧୁଗଣ, ଓଡ଼ିଶା ରାଜ୍ୟ ଆଜି ଗୋଟିଏ ଭାରତ ବର୍ଷରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଥିଲା, ସମ୍ମାନ ପାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳକର ବିଜୁ ଜନତା ଦଳର ସଭାପତି, ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆକୁ କେହି ଅସ୍ୱୀକାର କରିପାରିବା ନାହିଁ। ୟାକୁ ମୁଁ କହୁନାହିଁ, ଆକୁ ୱାର୍ଲଡ ବ୍ୟାଙ୍କ, ନୀତି ଆୟୋଗ ଆଜି ସର୍ବଭାରତ ସ୍ତରରେ ସବୁବେଳେ ଓଡ଼ିଶା ଗୋଟିଏ best fiscal management, fiscal discipline ଆଣିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଇଛି। ଏଇଟା ଆମର ତଥ୍ୟ ନୁହଁ, ରାଜ୍ୟ ସରକାରଙ୍କର, ଭାରତବର୍ଷର ତଥ୍ୟ ଇଏ, ନୀତି ଆୟୋଗର ତଥ୍ୟ ଇଏ। ତେଣୁକରି ଆଜି ଚିନ୍ତା ବଢ଼େଇ ଦେଇଛି ଆଜି ଗୋଟିଏ ରାଜ୍ୟ ପୂର୍ବଚ ସୁଶାସନ ଭର୍ସେସ୍ ଗୋଟେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। 24 ବର୍ଷର ଶାସନ ସମୟରେ ଯେଉଁଠି 78,000 କୋଟି ଟଙ୍କା ଋଣଭାର ଯେଉଁଠି ଥିଲା, ଆଜି ଇଏ 18 ମାସର ସରକାର ଆଜି 91,000 କୋଟି ଟଙ୍କାର ଋଣ ଆଜି ବୋଝ ବଢ଼େଇ ଦେଇଛି। କାହିଁକି ଏ ତଥ୍ୟ ଆଜି ରଖିବାକୁ ବାଧ୍ୟ ହେଲୁ ଆଜି? କାହିଁକିନା ଗଲାକାଲିର ସମସ୍ତେ ଆପଣମାନେ ଦେଖିଥିବେ, ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମଣ୍ଡଳୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ରଖିଥିଲେ କିଭଳି ଭାବରେ ଆର୍ଥିକ ପରିଚାଳନା କରି ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଇକୋନୋମିକ୍ ରିଫର୍ମସ୍ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରି ଆଣିପାରିବେ, ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ଦିଗରେ ରାଜ୍ୟକୁ ଆଗେଇ ନେଇପାରିବେ। କିନ୍ତୁ ବିଚଳିତ ଆଜି କରିଦେଇଛି, ଚିନ୍ତା ବଢ଼େଇ ଦେଇଛି ଆଜି। କାହିଁକି ନା ସାରା ରାଜ୍ୟ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆଜି କିଛି ତଥ୍ୟ ରଖିବା ପାଇଁ ଆଜି ଆମେ ବାଧ୍ୟ ହେଉଛୁ। କାହିଁକି ନା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କିଛି ତଥ୍ୟ ଆଜି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପାଖରେ ରଖିବାକୁ ବୋଧେ ଚାହୁଁନାହାନ୍ତି, ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାଙ୍କର ଅଧିକାର ରହିଛି ଓଡ଼ିଶାର ଆର୍ଥିକ ପରିସ୍ଥିତିର ଗୋଟେ ସ୍ପଷ୍ଟ ଚିତ୍ର ଜାଣିବାର ତାଙ୍କର ଅଧିକାର ରହିଛି। ତେଣୁକରି ବିଜୁ ଜନତା ଦଳ ଆଜି ଯେଉଁ ତଥ୍ୟ ଆଜି ବିଚଳିତ କରିଦେଉଛି, ଗୋଟେ ପାଖରେ ଋଣଭାର ବଢ଼ି ଚାଲିଛି, 18 ମାସରେ 91,000 କୋଟି ଟଙ୍କା, ଆଉ ଗୋଟେ ପାଖରେ ଆୟ କମି କମି ଯାଉଛି। ବନ୍ଧୁଗଣ, ଇଏ ପ୍ରତ୍ୟେକ ନାଗରିକ ଉପରେ ଇଏ ବୋଝ ବଢ଼େଇବାରେ ଲାଗିଛି ଏ ସରକାର। ଭବିଷ୍ୟତ କ'ଣ? ଋଣଭାର ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାରଙ୍କର ଆୟ କମି କମି ଯାଉଛି। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ଇଏ ହେଉଛି ଚିନ୍ତାର ବିଷୟ ଆଜି। କାହିଁକି ନା ଆଜି ଯଦି ବିଶ୍ୱ ବ୍ୟାଙ୍କ ସାଙ୍ଗରେ ଆଲୋଚନା ହେଉଛି, ଅର୍ଥନୀତି କଥା ଆଲୋଚନା ହେଉଛି, ରାଜ୍ୟର ଉନ୍ନତି କଥା ଆଲୋଚନା ହେଉଛି, ଆପଣ ଆଜି 38% ଖୋଲା ବଜାରରୁ କିଭଳି ଭାବରେ ଆଜି ଋଣ ନେଲେ? ଆଜି ଖୋଲା ବଜାରରୁ ଋଣ ନେବା ଇଏ ସମ୍ପୂର୍ଣ୍ଣ ଭାବରେ FRBM actor ଉଲ୍ଲଂଘନ। ଆକୁ ବି ମଧ୍ୟ ୱାର୍ଲଡ ବ୍ୟାଙ୍କ ବି ମଧ୍ୟ ଆକୁ କେବେ ସହମତି ରଖିନାହିଁ। ଏଥିରେ ଖୋଲା ବଜାରରୁ ଋଣ ନେବା ମାନେ ଅଧିକା ଋଣଭାର ବଢ଼ିବ।
ଏଥିରେ ରାଜ୍ୟ ସରକାରଙ୍କର କି ସ୍ୱାର୍ଥ ରହିଛି, ଇଏ ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକ ଜାଣିବାର ଅଧିକାର ରହିଛି। କାହିଁକି ଆପଣ 38% ଖୋଲା ବଜାରରୁ ଋଣ ନେଇଛନ୍ତି? କ'ଣ ଏଥିରେ ଆପଣଙ୍କର ସ୍ୱାର୍ଥ ରହିଛି? କାହିଁକି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉପରେ ବୋଝ ବଢ଼ାଉଛନ୍ତି ଆପଣ? ଗୋଟେ ପାଖରେ ତ ଆପଣ ଆୟ କମି କମି ଯାଉଛି, ଋଣ ବଢ଼େଇ ବଢ଼େଇ ଯାଉଛନ୍ତି। ଋଣ ଯେତେବେଳେ ବଢ଼ାଉଛନ୍ତି, ସେଠି ଆପଣ ଖୋଲା ବଜାରରୁ ଆପଣ ଉଲ୍ଲଂଘନ କରୁଛନ୍ତି ଗୋଟେ ଫିସ୍କାଲ ଡିସିପ୍ଲିନ୍ ଆଣିବାରେ। ଇଏ ଅପାରଗ ସରକାର ଆଜି ତାର ସମ୍ପୂର୍ଣ୍ଣ ଭାବରେ ଆଜି ତାର ବିଫଳତାକୁ ଆଜି ଲୋକଙ୍କ ସାମ୍ନାରେ ଆଣିବାରେ ଆମେ ବାଧ୍ୟ ହେଉଛୁ। ଆଜି ସରକାର ବାଧ୍ୟ କରୁଛି କିଛି ଚିତ୍ରକୁ କିଭଳି ଭାବରେ ଭୁଲ ତଥ୍ୟ ରଖିବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ବାଧ୍ୟ କରୁଛି, ବିଭିନ୍ନ ପାରାମିଟର୍ସକୁ ଦେଖାଇବା ପାଇଁ ଯେ ଓଡ଼ିଶାର ଉନ୍ନତି ହେଉଛି, ଓଡ଼ିଶା ଭଲ ଅବସ୍ଥାରେ ଅଛି। ତାହା ନୁହଁ ବନ୍ଧୁଗଣ। ଆଜି ତାକୁ ଆଜି ଆମେ କହୁନାହୁଁ, ତାକୁ ଆଜି ତଥ୍ୟ ଆଜି କହୁଛି। ଆଜି ସ୍ପଷ୍ଟ ଭାବରେ ଅର୍ଥନୀତିର ତଥ୍ୟ ଆଜି ଜଣାଉଛି। ଆଜି ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି କ'ଣ ଅଛି। ଆଜି